ରୁପାଙ୍କର କ'ଣ ହେଇଛି, ଉଠୁନାହାନ୍ତି, ଦେହ ପୁରା ଖରାପ ହେଇଯାଇଛି ଆଉ ବହୁତ ଜୋର ଜ୍ୱର ଅଛି। ଦେଖିବା ରୂପାଙ୍କୁ। ରୂପା, କ'ଣ ହେଇଛି? କ'ଣ ହେଇଛି?
ମୁଣ୍ଡ ବିନ୍ଧୁଛି।
ଯାଉଛି ମେଡ଼ିସିନ ନେଇ ଆସେ। ଆଉ କ'ଣ ହେଉଛି? ଜ୍ୱର ରହୁଛି? ନନା, ରୂପାକୁ ଜୋରେ ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧୁଛି, ତା ଦୁଇଟା ମେଡ଼ିସିନ ଦିଅନି। ମେଡ଼ିସିନ ଆମର ରେଡ଼ି ହେଇଯାଇଛି, ଆମେ ନେଇକି ଯିବା, ନେଇକି ଯାଇକି ରୂପାଙ୍କୁ ଦେବା ଖାଇବା ପାଇଁ। ଆଉ ବହୁତ ଜଲ୍ଦି ଭଲ ହେଇଗଲେ ଭଲ ହେବ। ମେଡ଼ିସିନ ସବୁ ଖାଇଦିଅ, ସେଇଟା ଖାଲି ପେଟରେ ଖାଇବ।
ନାଇଁ, ଏଇଟା ଖାଲି ପେଟରେ ଏଇଟା କି ମେଡ଼ିସିନ?
ସେଇଟା ଖାଇଦିଅ ଖାଲି ପେଟରେ।
ଏଇଟା ଖାଇସାରିଲା ପରେ।
ଏବେ କୋଉ ଭଳିଆ ଲାଗୁଛି?
ମେଡ଼ିସିନ ଖାଇବାକୁ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି? ଜ୍ୱର ଟିକେ କମ୍ ଅଛି ନା? ଆଉ ମୁଣ୍ଡ ବିନ୍ଧୁଛି କମିଛି? ରୂପାଙ୍କ ଦେହ ଖରାପ କଥା ଶୁଣିକି ମୋତେ ମୋଟେ ଭଲ ଲାଗିଲାନି। ମୁଁ ଯାଇକି ମେଡ଼ିସିନ ନେଇକି ଆଇଲି। ଆଉ ତାଙ୍କ ଦେହ ଖରାପ ରହିଲା, କେମିତି ବ୍ଲଗ୍ ବନେଇବା? ଏବେ ପଚାରିବା, ବ୍ଲଗ୍ ହେବ କି ନାହିଁ କାଲିକା ପାଇଁ? କାଲିକା ପାଇଁ ବ୍ଲଗ୍ ହେବ?
ହଁ।
ହଁ, ରୂପା କହୁଛନ୍ତି ହେବ। ଠିକ୍ ଭଲ ହେଇଗଲେ ସିନା ହେବ, ଆଉ ଦେହ ଖରାପ ରହିଲେ ହେବନି। ସେଥିପାଇଁ ମେଡ଼ିସିନ ନେଇକି ଆଇଲି, ଯେତେ ଶୀଘ୍ର ଖାଇକି ଭଲ ହେଇଯିବେ, ବ୍ଲଗ୍ ହେବ। ବାଏ ବାଏ କରିଦିଅ ଟିକେ।
ବାଏ।
ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଗୁଡ଼୍ ବାଏ।